ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ। ସୁଡ଼ଙ୍ଗ ଭିତରେ ଅଟକିଲା ଅଗର ମେସିନ୍, ହାତରେ ଖୋଳିବା ପାଇଁ ନିଷ୍ପତ୍ତି। ସେପଟେ ପାହାଡ଼ ଉପରୁ କରାଯିବ 86 metre vertical drilling. Expert Arnold Dix କହିଲେ ଲାଗିପାରେ ଅଧିକ ସମୟ। ଦୁଇଦିନିଆ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବାୟୁସେନା ହେଲିକପ୍ଟରରେ ପାରାଦୀପ ଯିବେ ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ସୋଆ ସାହିତ୍ୟ ମହାକୁମ୍ଭର ଆଜି ଉଦ୍ଯାପନୀ। ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟ ମହାରଥୀଙ୍କୁ ସୋଆ ସାହିତ୍ୟ ସମ୍ମାନରେ କରାଯିବ ସମ୍ମାନିତ। ପ୍ରତ୍ୟେକ ସାହିତ୍ୟିକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଦେବୀ ସରସ୍ୱତୀଙ୍କର ପ୍ରତିକୃତି। ମଧ୍ୟରାତ୍ରରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ ଏବଂ ତରଣ। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପଞ୍ଚୁକର ଚତୁର୍ଥ ଦିବସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ବେଶ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି। ଥିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ସନ୍ଧ୍ୟାରେ ମ୍ୟାଚ୍। ବୋଲରଙ୍କ ପାଇଁ ପ୍ରତ୍ୟାବର୍ତ୍ତନ ପାଇଁ ରହିଛି ସୁଯୋଗ। ଖେଳ ବିଗାଡ଼ିପାରେ ବର୍ଷା।